ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କୁ କୋଶଲ ଚିପୁର ବି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଦେଖୁନ୍, ଏଇଟା ପୁସ୍ତକ ଦାନା ଆଉ କାଜୁକେ ଟିକେ ମୁଇଁ ସିଝେଇ ଦଉଛେଁ। ଗୋଟେ ଆଇଟମ୍ଟେ କର୍ମି, ଆପଣମାନେ ଦେଖିଲେ ଜାନବେ ନା କାଣା କର୍ମି ଯେ। ଏଇଟା ଟିକେ ସିଝିଗଲା ପରେ ମୁଇଁ ଷ୍ଟାର୍ଟ କରୁଛେଁ ଆଉ କେନ୍ତା କରୁଛେଁ ଆଗ୍କେ ଦେଖୁନ୍। ଆଉ ଏଇଟା ଗୁରସ୍କେ ଟିକେ ଫୁଟେଇ ଦଉଛେଁ। ଯେତ୍କି ପରିମାଣରେ ପନିର୍ ଅଛେ, ସେତେ ପରିମାଣରେ ଗୁରସ୍ ନେଇଛେଁ। ଏଇଟା ମୁଇଁ ପନିର୍ ର ଆଇଟମ୍ ଟେ କରବାକେ ଯାଉଛେଁ। ଟିକେ ଫୁଟେଇ ଦେଇଛେଁ ଗୁରସ୍କେ। ଇଟା ପନିର୍କେ ଟିକେ ବଡ଼୍ ସାଇଜ୍ କରି କାଟିଦେଲି, ଟିକେ ବଡ଼୍ ବଡ଼୍ ସାଇଜ୍ କରି। ଦେଖୁନ୍, ଟିକେ ନୂଆ ପନିର୍ ଯେ ଟିକେ ତାମାନେ ଇଟା ହେଇଯାଉଛେ, ଛୋଟ ଗୁଣ୍ଡ ଗୁଣ୍ଡ ହେଇଯାଉଛେ, ନୂଆ କରି ବନା ହେଇଛେ ଯେ। ଆଉ ଟିକେ ଛାନି ଦଉଛେଁ, ବେଶୀ ବେଶୀ ନି ଛାନେ, ଟିକେ ଟିକେ ଛାନି ଦଉଛେଁ। ଆଉ ଏଥିରେ ଟିକେ ହଲ୍ଦି ଦେଇଦେମି। ଗୁରସ୍ ଇଟା ଯେନ୍ ଫୁଟେଇଥିଲି ଯେ, ଏଥିରେ ଟିକେ ହଲ୍ଦି ଦେଇକରି ପକେଇଦେମି ସବୁ ପନିର୍କେ ଏଥିରେ। ଆଉ ଟିକେ ରଖିଦେମି 5, 10, 15 ମିନିଟ୍ ବାଗି। ଏଥିରେ ହଲ୍ଦି ଟିକେ ପକେଇଦେମି ଆଉ ବୁଲେଇଦେଲି ଟିକେ। ଥଣ୍ଡା ହେଇଗଲାନ ତ ବୋଲେ ଟିକେ ବୁଲେଇ ନି ହେବାର୍। ତାପରେ ପନିର୍କେ ଏଥିରେ ଟିକେ ନୂଆ ପନିର୍ ତ ବୋଲେ ଏନ୍ତା ହେଇଯାଉଛେ, ନୂଆ ନୂଆ ବନା ହେଇଛେ ଯେ ସେ ଇଟା ନି ହେବାର୍ ତେଲ୍। ଏଥିରେ ପକେଇଦେଲି ଗୁରସ୍ରେ। ଏ ପନିର୍କେ ଇ ସବୁକେ ଛାନିକରି ଏନ୍ତା ପକେଇଦେମି। ଇଟା ଦେଖୁନ୍, ଇଟା ଲେସୁନ୍କେ, ଅଦାକେ ଓ ମିର୍ଚା ଗୁଟେକେ ଛଡ଼େଇ ଛୁଡ଼ାକେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ ଇଟା କାଜୁକେ ଆଉ ପୁସ୍ତକ ଦାନାକେ ଟିକେ ସିଝେଇ ଦେଇଛେଁ, ଇଟା ବି ଗ୍ରାଇଣ୍ଡିଙ୍ଗ କରମି। ଇଟା ଗ୍ରାଇଣ୍ଡିଙ୍ଗ କରିସାରିଲେ ଆଉ ଇଟା ପିଆଜକେ କାଟି ଦେଇଛେଁ, ପିଆଜ ଗୁଟେ ବଡ଼ଟାକେ ଆଉ ଟମାଟୋ ଗୁଟେ ବଡ଼ଟେ କାଟି ଦେଇଛେଁ। କେନ୍ତା କେନ୍ତା କରୁଛେଁ ଯେ ଆଗ୍କେ ଚାଲୁନ୍ ଦେଖମା। ଇଟା ମାନେ ଗ୍ରାଇଣ୍ଡିଙ୍ଗ କରବାଟା ମୋବାଇଲ୍ ଧରିକି ନି ହୁଏ ବେଲେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେସି, ଫେର୍ ଆପଣମାନଙ୍କୁ ଦେଖଉଛେ କାଣା କରୁଛେଁ ମୁଇଁ। ଇଟା ଗ୍ରାଇଣ୍ଡିଙ୍ଗ କରିସାରିଲେ ଇଟା କରମି, ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରମି ଦୁଇଟାକେ। ଇଟା ସେ ଅଦା ଲେସୁନ୍କେ ଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ସେ କାଜୁ ଆଉ ପୁସ୍ତକ ଦାନାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି ସିଝେଇ କରି। ଆଉ ଇଟା ମୁଇଁ ଇଟା ଫୁଟିଗଲା ପରେ କାଣା କରମି କି ଏଥିରେ ସୁପ୍ ଦେସନ୍ ବେଲେ ପାନମୁହୁରି ଦେସନ୍, ମୋର୍ ପାଖେ ପାନମୁହୁରି ନିନ ବେଲେ ମୁଇଁ ଏଥିରେ ଟିକେ ଜିରା ପକେଇଦେମି। ଜିରା ଟିକେ ଫୁଟେଇ କରି ଫୁଟେଇଦେଲି। ଆଉ ପିଆଜକେ ଭଲ୍ ଟିକେ ଟିକେ ଭାଜିଦେମି, ବେଶୀ ନି ଭାଜେ, ଟିକେ ଟିକେ ଭାଜିଦେମି। ପିଆଜକେ ଟିକେ ଭାଜିଦେମି। ଆଉ ପିଆଜ ଟିକେ ଲାଲ ଲାଲ ହେଇଗଲା ପରେ, ଲାଲ ଲାଲ ଭାଜନା ଆସିଗଲା, ମାନେ ବେଶୀ ନାଇଁ, ଟିକେ ଟିକେ ଭାଜନା ଆସିଗଲା ପରେ ମୁଇଁ ଏଥିରେ ଟମାଟୋକେ ପକେଇଦେମି। ଆଉ ଟିକେ ଭାଜି ଦେମି ଏଥିରେ। ଏଥିରେ ଥିଲା ଟମାଟୋକେ ପକେଇଦେମି। ଟିକେ ଟମାଟୋ ଟିକେ ଟିକେ ସିଝିଗଲା ପରେ ଟିକେ ସିମ୍ କରିଦଉଛେଁ। ଟିକେ ଟିକେ ସିଝିଗଲା ପରେ ଇଟାକେ ଗୁଟେ ଗିନାଥି ରୁକେଇଦେମି ଆଉ ଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମି ଟମାଟୋ ପିଆଜକେ ବି। 1 ମିନିଟ୍ ବାଗିର୍ ଏନ୍ତା ଥାଉ, ଟିକେ ସମୟ ସିଝୁ ଆଉ ଗ୍ରାଇଣ୍ଡିଙ୍ଗ କରିଦେମି ଇଟାକେ ବି। ତାପରେ ଆଗ୍କେ କାଣା କରସିଁ ଚାଲୁନ୍ ଦେଖମା। ତାପରେ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି, ଟିକେ ଭାଜି କରି ଯେନ୍ ସେ ଟମାଟୋ, ପିଆଜ ଟମାଟୋକେ।
ଭାଜିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଏଇଟା ତେଲ୍ ଫେର୍ ଗରମ କରିକି ଏଥିରେ ମୁଇଁ ଟିକେ ଏଇଟା ପରଜି ଦେଲି ପହେଲା ତେଜ୍ ପତର୍କେ। ତାପରେ ପିଆଜ ଟିକେ ଦେଇଦେଲି, ଗୋଟେ ପିଆଜକେ ଦେଇଦେଲି। ତାପରେ ଟିକେ ଭାଜିଦେମି ତାକେ। ଏଇଟା ରାତିର୍ ବେଲେ ରାନ୍ଧୁଛେଁ ତ, ବେଲେ ଟିକେ ଅନ୍ଧାର ଦିଶୁଛେ। ଦେଖୁନ୍, ରାତ୍ ହେଇଛେ। ବେଲେ ଟିକେ ଅନ୍ଧାର ଅନ୍ଧାର ଦିଶୁଛେ ଟିକେ। ତାପରେ ପିଆଜ ଟିକେ ଭାଜି ହେଲା ପରେ ମୁଇଁ କାଣା କରମି କି, ପିଆଜ ଭାଜି ହଉଥାଉ ଟିକେ ଗୁଟେ କଥା କହେସି, ଏଥିରେ ଜିରା ଧନିଆ ନି ଲାଗେ, ଏଥିରେ ଜିରା ଧନିଆ ନି ଦେବେ। ଏଥିରେ ମୁଇଁ ତିନିଟା ଗୁଣ୍ଡର ମସଲା ଟିକେ ଟିକେ ଆନିକରି ମିଶେଇଛେଁ। ନି ଥେଇ ଯେ ଟିକେ ମାଗି ଆନିଛେଁ। ଆଉ ଏଇଟା ଏଭରେଷ୍ଟ ମସଲା ଆଉ ମ୍ୟାଗି ମସଲା ଓ କରି ମସଲା, ତିନିଟା ମସଲା ଟିକେ ଟିକେ ଦେଇକରି ଏଇଟା ମିଶେଇ ଦେଇଛେଁ, ଦେଇଦେମି। ଏଭରେଷ୍ଟ ମସଲା, କରି ମସଲା ଆଉ ମ୍ୟାଗି ମସଲା, ତିନିଟା ମସଲାକେ ମିଶେଇ ଦେଇଛେଁ। ତାପରେ ପିଆଜ ଟିକେ ଟିକେ ଭାଜି ହେଇଗଲା। ତାପରେ ସେ ଲେସୁନ୍ ଆଉ ଅଦା ବଟାକେ ଟିକେ ଦେଇଦେମା ଏଥିରେ। ଟିକେ ଭାଜମା ପରିମାଣ ଅନୁସାରେ, ବେଶୀ ଦେଲେ ବି ଲେସୁନ୍ ଲେସୁନ୍ ଲାଗ୍ବା। ତାପରେ ଲେସୁନ୍ ଅଦାର ବାସ୍ନା ଟିକେ ଗଲା ପରେ, ଏନ୍ତା ଟିକେ ଭାଜି ହେଲା ପରେ, କଷି ହେଲା ପରେ, ତାପରେ କାଣା କର୍ମା କି ଏଥିରେ ନୁନ୍ ହଲ୍ଦି ଦେମା। ନୁନ୍ ହଲ୍ଦି ଦେଇଦେମା। ଆଉ ଭଲକେ ଟିକେ ଭାଜିଦେମି। ତାପରେ ଅଦା ଆଉ ଲେସୁନ୍ର ଟିକେ ବାସ୍ନା ଗଲା ପରେ କାଣା କର୍ମି କି ମୁଇଁ ସେ ଯେନ୍ ଇଟା ଗ୍ରାଇଣ୍ଡିଙ୍ଗକେ ଦେଇଦେମି। ପିଆଜ ଗୁଟେ ଆଉ ଯେନ୍ ଟମାଟୋ ଗୁଟେ ଗ୍ରାଇଣ୍ଡିଙ୍ଗ କରିଥିଲି ଟିକେ ଭାଜି କରି, ସେଟାକେ ଦେଇଦେମି। ଭାଜ୍ମି ଟିକେ ତାର୍ ସାଙ୍ଗେ। ତାପରେ ସେ କାଜୁ ବଟାକେ ପକେଇଦେମି ଆଉ ଟିକେ ଭାଜ୍ମି ତାର୍ ସାଙ୍ଗେ। କାଜୁ ଯେନ୍ ସେଟାକେ ଟିକେ ସିଝେଇ କରି ଗ୍ରାଇଣ୍ଡିଙ୍ଗ କରିଥିଲି, ଦେଇ ଦେଇଛେଁ। କାଜୁ ପୁସ୍ତକ ଦାନାର ଟିକେ ଭାଜୁଛେଁ। ତାପରେ ସେ ତିନ୍ ପ୍ରକାର ମସଲା ଯେନ୍ ରଖିଛେଁ ଯେ, ସେ ମସଲା ମାନକୁ ଫେର୍ ଦେଇ ଦଉଛେଁ। ଆଉ ଟିକେ ଭାଜି ଦଉଛେଁ। ତାପରେ କାଣା କର୍ମି କି, ଇଟା ଯେନ୍ ଅଛେ ଯେ ସେ ଗୁରସ୍ ଥିନ୍ ଯେନ୍ ପକେଇଥିଲି ହଲ୍ଦି ଟିକେ ଦେଇକରି, ସେ ପନିର୍କେ ଏଥିରେ ଦେଇ ଦଉଛେଁ ଆଉ ଟିକେ ଫୁଟେଇଦେମି। 5 ମିନିଟ୍ ଫୁଟେଇଦେମି। ଆଉ ଏଥିରେ ଲାଷ୍ଟକେ କାଣା କର୍ମି କି, ଘି ଗୋଟେ ଚାମଚ ବାଗିର୍ ପରଜି ଦେମି, ଗାଈ ଘି। ଆଉ ଟିକେ ଫୁଟୁ। ମୁଇଁ ଗାଈ ଘି ତ ନିନ, ପରଜି ନି ପାରେ, ଆପଣମାନେ କଲେ ଗାଈ ଘି ଟିକେ ପରଜି ଦେବେ। ଏଇଟା ଟିକେ ଫୁଟେଇ ଦଉଛେ ମୁଇଁ 5 ମିନିଟ୍ ବାଗି। ଆପଣମାନଙ୍କୁ ମୋ ରେସିପି କେନ୍ତା ଲାଗଲା ଯେ ଦେଖିଲେ ତ କହିବେ।
ଇଟା 5 ମିନିଟ୍ ଫୁଟେଇ ଦଉଛେଁ। ହେଲା, ରେସିପି ରେଡ଼ି। ବହୁତ ଟେଷ୍ଟି ଲାଗ୍ସି। ଇଟାକେ ବଲସନ୍ କାଜୁ ପନିର୍।